ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ତନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଭେଷ୍ଟମେଣ୍ଟ ସ୍କୁଲ, ଯେଉଁଠି ଆମେ ଇନଭେଷ୍ଟମେଣ୍ଟର ସବୁ ଫର୍ମୁଲା ଆପଣଙ୍କୁ କେବଳ ଓଡ଼ିଆରେ। ତ ଦର୍ଶକ ବନ୍ଧୁ, ଆମେ ଆମର ଯେଉଁ ପୂର୍ବ ଭିଡ଼ିଓରେ ଆମେ ଆପଣଙ୍କ ସହିତ କଥା ଡିସ୍କସ୍ କରିଥିଲୁ କି ମ୍ୟୁଚୁଆଲ୍ ଫଣ୍ଡ ବିଷୟରେ, ମ୍ୟୁଚୁଆଲ୍ ଫଣ୍ଡର ମିନିଂ, ତା କନସେପ୍ଟ, ତା ୱାର୍କିଂ ପ୍ରିନ୍ସିପଲ୍, ଟାଇପ୍ସ ଉପରେ ଡିସ୍କସ୍ କରିଥିଲୁ, ସବୁ ଟର୍ମିନୋଲୋଜି ଉପରେ ଡିସ୍କସ୍ କରିଥିଲୁ, benefit, disadvantage, how to select the best mutual fund, how to create the portfolio, everything ସବୁ ବିଷୟରେ ଡିସ୍କସ୍ କରିଥିଲୁ। ତ ଆଜିର ଟପିକ୍ ଇମ୍ପୋର୍ଟାଣ୍ଟ କୋରିଲେଟ୍ ଟପିକ୍ କି ସେତେବେଳେ ମୁଁ ଗୋଟେ ଆପଣଙ୍କୁ ପୂର୍ବାଭାସ ଦେଇଥିଲି କି ଆପଣ ଆମ ନେକ୍ସଟ ଭିଡ଼ିଓ ବିଷୟରେ। ତ ଆଜିର ଯେଉଁ ଟପିକ୍ ଅଛି ସେ ଟପିକ୍ରେ ଆମେ ଡିସ୍କସ୍ କରିବା। ଆପଣ ଯେଉଁ ମ୍ୟୁଚୁଆଲ୍ ଫଣ୍ଡ ଏବେ ବୁଝିଗଲେ, ତ ଆଜି ଟପିକ୍ରେ ଡିସ୍କସ୍ କରିବା କି ମ୍ୟୁଚୁଆଲ୍ ଫଣ୍ଡ ଆପଣ ଖୋଲିବେ କେମିତି, ଆପଣଙ୍କ ପାଖରେ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ଅଛି, ଯେଉଁ ଡକୁମେଣ୍ଟ ପାଇଲେ ଯାଇକି ଆପଣ ମ୍ୟୁଚୁଆଲ୍ ଫଣ୍ଡ ଓପନ୍ କରିପାରିବେ, ମ୍ୟୁଚୁଆଲ୍ ଫଣ୍ଡ ଆକାଉଣ୍ଟ ଓପନ୍ କରିପାରିବେ ଆଉ ମ୍ୟୁଚୁଆଲ୍ ଫଣ୍ଡରେ ଆପଣ ଇନଭେଷ୍ଟ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି କି ଆମେ ଏଇ ଯେଉଁ ଆଜିର ଭିଡ଼ିଓଜରେ ଆମେ ଅଫଲାଇନ୍ରେ କେମିତି ଆପ୍ଲାଏ କରିପାରିବେ, ଅନଲାଇନ୍ରେ କେମିତି ଆପ୍ଲାଏ କରିପାରିବେ, କେଉଁ କେଉଁ ଫଣ୍ଡ ହାଉସ୍ ଅଛି ଯେଉଁ ଫଣ୍ଡ ହାଉସ୍ରେ ଆପଣମାନେ ଯାଇକି ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିପାରିବେ। ତ ଏସବୁ ବିଷୟରେ ଆମେ ଆଜି ଡିଟେଲ୍ ପଢ଼ିବା। ଆଉ ସବୁଠୁ କଥା କେମିତି ଫିଲ୍ କରିବା, ଯେଉଁ ଫର୍ମ ଥିବ ସେ ଫର୍ମଟାକୁ ଆମେ କେମିତି ଫିଲ୍ କରିବା ତା ଉପରେ ବି ଆମେ ଡିସ୍କସ୍ କରିବା ଆଜିର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଆମର ପୂର୍ବ ଭିଡ଼ିଓ ମ୍ୟୁଚୁଆଲ୍ ଫଣ୍ଡ ଉପରେ ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି, basic of mutual fund, what is the mutual fund ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଭିଡ଼ିଓଟା ପ୍ରଥମେ ଦେଖନ୍ତୁ, କାହିଁକିନା ସେ ଭିଡ଼ିଓ ଯଦି ସେ ଭିଡ଼ିଓ ନ ଦେଖିଥିବେ ତାହେଲେ ଆଜିର ଭିଡ଼ିଓରୁ ଆପଣଙ୍କୁ କୋରିଲେଟ୍ କରିବା ଟିକେ କଷ୍ଟସାଧ୍ୟ ହେବ। ତେଣୁ ସେ ଭିଡ଼ିଓର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଡେସ୍କ୍ରିପସନ୍ରେ ଯାଇକି ଆପଣ ସେ ଭିଡ଼ିଓଟାକୁ ଆଗେ ଦେଖନ୍ତୁ, ତାପରେ ଭିଡ଼ିଓ ଦେଖିଲେ ଆପଣ କୋରିଲେଟ୍ କରିପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବଟନ୍କୁ ଦବାନ୍ତୁ। ଆମେ ଯେତିକି ବି ଭିଡ଼ିଓ ଆଣିବୁ ସବୁ ଇନଭେଷ୍ଟମେଣ୍ଟ ରିଲେଟେଡ୍ ଭିଡ଼ିଓ ସବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ହେଇକି ଆସିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗ, ଆପଣଙ୍କ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ, ସମସ୍ତଙ୍କୁ ଇନଭେଷ୍ଟମେଣ୍ଟ କରିବାର ଗୋଟେ ସୁଯୋଗ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଯିବା ଆଜିର ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଏବେ ଡିସ୍କସ୍ କରିବା କି ଆମେ ମ୍ୟୁଚୁଆଲ୍ ଫଣ୍ଡ ଆକାଉଣ୍ଟକୁ କେମିତି ଓପନ୍ କରିବା। ମ୍ୟୁଚୁଆଲ୍ ଫଣ୍ଡ ଆକାଉଣ୍ଟକୁ ଓପନ୍ କରିବା ପାଇଁ ଯେଉଁ ସବୁଠୁ ପ୍ରାଇମେରୀ ଜିନିଷ ସେଇଟା ହେଉଛି KYC। KYC ଆମକୁ ଫାଷ୍ଟ ଅପଡେଟ୍ କରିବାକୁ ପଡ଼ିବ, ଯେଉଁଟା ହେଉଛି ନୋ your customer. ତ ସେବି ରେଜିଷ୍ଟର୍ଡ ଇଣ୍ଟରମିଡ଼ିଆରୀ କେଉଁଠି ବି ଯାଇକି ଆମେ KYCକୁ ପ୍ରଥମେ ଅପଡେଟ୍ କରିବା। ତ KYC update କରିବା ପାଇଁ ଆମ ପାଖରେ ଦୁଇଟା ଅପସନ୍ସ ଥାଏ, ଆଇଦର ଆମେ ଅନଲାଇନ୍ରେ ବି KYC update କରିପାରିବା କିମ୍ବା ଅଫଲାଇନ୍ରେ ବି KYC update. ଯେତେ ପର୍ଯ୍ୟନ୍ତ ଆମେ KYC update ନ କରିଛନ୍ତି ସେତେ ପର୍ଯ୍ୟନ୍ତ ଆମେ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବା ନାହିଁ। ତ KYC update କେମିତି କରିବା ତା ତ ପ୍ରୋସିଜର ଆମେ ନିଶ୍ଚିତ ଭାବରେ କହିବୁ, କିନ୍ତୁ ତା ପୂର୍ବରୁ ଆମକୁ ଜଣାପଡ଼ିବା ଦରକାର KYC update କରିବା ଆମେ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ହେଉଛି। ଡକୁମେଣ୍ଟ ଦୁଇଟା ଟାଇପ୍ର ଦରକାର ପଡ଼ିବ, ଗୋଟେ ଥିବ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ, ଆଉ ଗୋଟେ ହେଉଛି ଆଡ୍ରେସ୍ ପ୍ରୁଫ୍। ଏ ଦୁଇଟା ଜିନିଷ ଆମ ପାଖରେ ଥିଲେ ଆମେ KYC update କରିପାରିବା। ତ ଆଇଡେଣ୍ଟିଟି ପ୍ରୁଫ୍ ଉପରେ ପ୍ରଥମେ ଡିସ୍କସ୍ କରିବା। ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆମ ପାଖରେ ଦୁଇ ଟାଇପ୍ର, ଦୁଇଟା ମାଣ୍ଡେଟରୀ, ଦୁଇଟା ବାଧ୍ୟତାମୂଳକ ଡକୁମେଣ୍ଟ ଥିବା ଦରକାର। ପ୍ରଥମ ବାଧ୍ୟତାମୂଳକ ଡକୁମେଣ୍ଟ ହେଉଛି ପ୍ୟାନ୍ କାର୍ଡ଼। ପ୍ୟାନ୍ କାର୍ଡ଼ ନିହାତି ଆବଶ୍ୟକ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ପାଇଁ। ତାପରେ ସେକେଣ୍ଡରେ ଆଇଦର ଆପଣଙ୍କର ପାସପୋର୍ଟ ଥିଲେ ବି ହେଇଯିବ, ନହେଲେ ଆଧାର କାର୍ଡ଼, ନହେଲେ ଡ୍ରାଇଭିଂ ଲାଇସେନ୍ସ, ନହେଲେ ଭୋଟର ID। ଏଇ ଯେଉଁ ମୁଁ ଚାରିଟା କହିଲି, ଚାରିଟାରୁ କେଉଁଟା ଗୋଟେ ଥିଲେ ବି ଆପଣଙ୍କ ପାଖରେ ହେଇଯିବ। ଏଇ ଚାରିଟାରୁ ଗୋଟେ, ଆଉ ଗୋଟେ ହେଇଗଲା ପ୍ୟାନ୍ କାର୍ଡ଼। ଏଇ ଦୁଇଟା ଜିନିଷ ହେଇଗଲା ଆପଣଙ୍କ ଆଇଡେଣ୍ଟିଟି ପ୍ରୁଫ୍ଟା କମ୍ପ୍ଲିଟ୍ ହେଇଯିବ, ଆଇଡେଣ୍ଟିଟି ପ୍ରୁଫ୍ ହେଇଯିବ। ଦ୍ୱିତୀୟଟା ଆସିବ ଆମେ ଆଡ୍ରେସ୍ ପ୍ରୁଫ୍। ଆଡ୍ରେସ୍ ପ୍ରୁଫ୍ ପାଇଁ କେଉଁ ବି ଗୋଟେ ମାଧ୍ୟମ ଆପଣଙ୍କୁ ଦରକାର ଯେଉଁଟା ପାଇଁ ଆଡ୍ରେସ୍ ପ୍ରୁଫ୍ ଆପଣ ୟୁଜ୍ କରିପାରିବେ। ଆଇଦର ଆଧାର କାର୍ଡ଼ ୟୁଜ୍ କରନ୍ତୁ, ନହେଲେ ଭୋଟର ID use କରନ୍ତୁ, ନହେଲେ ଆପଣଙ୍କର ବ୍ୟାଙ୍କର ପାସବୁକ୍ ୟୁଜ୍ କରିପାରିବେ, ନହେଲେ ପାସପୋର୍ଟ ୟୁଜ୍ କରିପାରିବେ, ଇଲେକ୍ଟ୍ରିକ୍ ବିଲ୍ ୟୁଜ୍ କରିପାରିବେ, ଗ୍ୟାସ୍ ବିଲ୍ ୟୁଜ୍ କରିପାରିବେ, କିମ୍ବା ଡ୍ରାଇଭିଂ ଲାଇସେନ୍ସ ୟୁଜ୍ କରିପାରିବେ, ନହେଲେ ରାସନ କାର୍ଡ଼ ୟୁଜ୍ କରିପାରିବେ। ଏ ଭିତରୁ ଯେଉଁ ବି ଗୋଟେ ଡକୁମେଣ୍ଟ ଆପଣଙ୍କ ପାଖରେ ଥିବ, ସେ ଡକୁମେଣ୍ଟ ହେଲେ ସେ ଡକୁମେଣ୍ଟରେ ଆପଣ ଆଡ୍ରେସ୍ ପ୍ରୁଫ୍ଟାକୁ ରେଡ଼ି କରିପାରିବେ। ତ ଆପଣଙ୍କ ପାଖରେ କ'ଣ କ'ଣ ହେଇଗଲା? ଆଇଡେଣ୍ଟିଟି ପ୍ରୁଫ୍ ହେଇଗଲା, ଆଡ୍ରେସ୍ ପ୍ରୁଫ୍ ହେଇଗଲା। ଏବେ ଆମେ KYC complete କରିପାରିବା, KYCରେ କିଛି ଅସୁବିଧା ନାହିଁ। କିନ୍ତୁ KYC completion ହେଇଯିବ ଯେତେବେଳେ ଆମେ ଇନଭେଷ୍ଟମେଣ୍ଟ କରିବା, ଯେତେବେଳେ ଆମେ ସେଇ ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟମେଣ୍ଟ କରିବା, ସେତେବେଳେ ଆମକୁ ଆଉ ତିନିଟା ଜିନିଷ ଆମକୁ ଦରକାର ହୁଏ। ଫାର୍ଷ୍ଟ ଯେଉଁ ଜିନିଷଟା ଦରକାର ହୁଏ ସେଟାରେ ଆକାଉଣ୍ଟ ନମ୍ବର ଆଉ IFSC code. ଆପଣ ଯେଉଁ ଆକାଉଣ୍ଟରୁ, ଯେଉଁ ବ୍ୟାଙ୍କ ଆକାଉଣ୍ଟରୁ ଆପଣ ପଇସାଟାକୁ ନେଇକି ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟ କରିବେ, କିମ୍ବା ଯେତେବେଳେ ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟ କରିସାରିବେ ପୁଣି କେଉଁ ଆକାଉଣ୍ଟକୁ ଆପଣ ସେଟା ରିଡ଼ିମ୍ କରିବା ପାଇଁ ଚାହୁଁଛନ୍ତି, ସେ ପଇସାଟା ଉଠାଇବା ପାଇଁ ଚାହୁଁଛନ୍ତି, କେଉଁ ଆକାଉଣ୍ଟକୁ ପୁଣି ଆସିବ। ତେଣୁ ଏସବୁର ଦରକାର ପାଇଁ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଦରକାର, ଯେଉଁ ଆକାଉଣ୍ଟର ଆକାଉଣ୍ଟ ନମ୍ବର ଦରକାର ଆଉ IFSC code ଦରକାର। ସେକେଣ୍ଡ ଯେଉଁ ଜିନିଷଟା ଅଛି ଗୋଟେ ଇମେଲ୍ ଥିବା ଦରକାର ଆପଣ, ଯେଉଁ ଇମେଲ୍ ଦ୍ୱାରା ଆପଣଙ୍କୁ କନଭରସେସନ୍ କୁହାଯିବ। ଆଉ ଥାର୍ଡ଼ଟା ଯେଉଁଟା ଦରକାର ଗୋଟେ ଫୋନ୍ ନମ୍ବର ଦରକାର। ବାସ୍ ଏଇ ତିନିଟା ଆମକୁ ଇନଭେଷ୍ଟିଂ ଟାଇମ୍ରେ ଦରକାର। ତ ଆମେ ଆଡ୍ରେସ୍ ପ୍ରୁଫ୍ ପାଇଁ ହେଇଗଲା, ଦେନ୍ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆପଣ ଜାଣିପାରିଲେ କ'ଣ ଦରକାର, ଆଉ ଇନଭେଷ୍ଟମେଣ୍ଟ କରିବା ସମୟରେ କେଉଁ ଜିନିଷଟା ଆମର ଦରକାର, ସେଇଟା ଆମେ ଜାଣିପାରିଲେ। ତ ଏଗୁଡ଼ା ହେଉଛି ରିକ୍ୱାର୍ଡ଼ ଡକୁମେଣ୍ଟ। ଏଇ ରିକ୍ୱାର୍ଡ଼ ଡକୁମେଣ୍ଟ ଯଦି ଆପଣଙ୍କ ପାଖକୁ ପଳେଇ ଆସିଲା, ତ ଆପଣ KYC କରିପାରିବେ। KYC କରିବାର ପୁଣି ଉପାୟ ଏବେ ଡିସ୍କସ୍ କରିବା। KYC ଆମର ଦୁଇ ଟାଇପ୍ର କରିପାରିବା। ଯେମିତି ମୁଁ ଫାଷ୍ଟ କହିଥିଲି, ଗୋଟେ ଅଫଲାଇନ୍ KYC କରିବା, ଗୋଟେ ଅନଲାଇନ୍ KYC କରିବା। ଯଦି ଆମେ ଅଫଲାଇନ୍ KYC କରୁଛନ୍ତି, ତ ବହୁତ ସିମ୍ପଲ୍। KYCର ଫର୍ମ ଆମକୁ ଯାଇ ଗୋଟେ ଇଣ୍ଟରମିଡ଼ିଏଟ୍ ୱେବସାଇଟ୍, ସେବିର ଇଣ୍ଟରମିଡ଼ିଏଟ୍ ୱେବସାଇଟ୍ ଅଛି, ସେବିର ୱେବସାଇଟ୍ ଅଛି, ଆପଣ ସେବି ୱେବସାଇଟ୍ରେ ଯାଇପାରିବେ କିମ୍ବା ଆପଣ ଯେଉଁ ବି ଫଣ୍ଡ ହାଉସ୍ ଏଗନେଷ୍ଟରେ କରୁଛନ୍ତି, ମାନ୍ୟତ ଆପଣ HDFC fund ହାଉସ୍ରେ କରୁଛନ୍ତି, ମାନ୍ୟତ ଆପଣ ଗ୍ରୋ ଆପ୍ରେ, ମୋବାଇଲ୍ ଆପ୍ରେ ବି କରିପାରୁଛନ୍ତି, ସେଥିରେ କଲେ କି ଯେଉଁଠି ବି କରିବେ, ଆପଣ ଯେଉଁ ବି ଫଣ୍ଡ ହାଉସ୍ରେ କରିବେ, ତା ଏଗନେଷ୍ଟ ବି ଆପଣ ସେଠି ଯାଇ ତାଙ୍କ ସାଇଟ୍ରୁ KYC form ଆପଣ ଡାଉନଲୋଡ଼୍ କରିପାରିବେ, ଯେଉଁ KYC ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେନ୍ ସେଥିରେ ଆପଣଙ୍କର ସେଲ୍ଫ ଆଟେଷ୍ଟ, ଏ ଯେଉଁ ହାର୍ଡ଼ କପିସ୍ ଯେଉଁ ମୁଁ କହିଲି, ଯେଉଁ ଡକୁମେଣ୍ଟ ଏଗୁଡ଼ା ସବୁ ସେଲ୍ଫ ଆଟେଷ୍ଟେଡ଼, ତାକୁ ଆଟାଚ୍ କରିବା ପାଇଁ ପଡ଼ିବ। ଗୋଟେ ପାସପୋର୍ଟ ସାଇଜ୍ର ଫଟୋ ଆପଣଙ୍କୁ ସେଠି ଲଗାଇବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ବ୍ରାଞ୍ଚକୁ ଭିଜିଟ୍ କରିବା ପାଇଁ ପଡ଼ିବ। ଯେହେତୁ ଏଇଟା ଅଫଲାଇନ୍, ଆମକୁ ବ୍ରାଞ୍ଚ ଯିବା ପାଇଁ ପଡ଼ିବ ସେଠି ଭେରିଫିକେସନ୍ ପାଇଁ। ବ୍ରାଞ୍ଚ ଯାଇକି ସେଠି ଆମେ ଭେରିଫାଇ କରିବା, ନିଜ ଅରିଜିନାଲ୍ ଡକୁମେଣ୍ଟ ଭେରିଫାଇ କରିଦେଲେ ଆମ KYC complete ହେଇଯିବ। ତ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିବାର ଫାଷ୍ଟ ଯେଉଁ ଷ୍ଟେପ୍ଟା ଆମର କମ୍ପ୍ଲିଟ୍ ହେଇଯିବ। ତ ୟାର ଅଫଲାଇନ୍ ହେଇଗଲା। ଏବେ ଆମେ ଅନଲାଇନ୍ ବିଷୟରେ ଡିସ୍କସ୍ କରିବା କି ଅନଲାଇନ୍ ଆମେ କେମିତି କରିବା। ଅନଲାଇନ୍ ଯେଉଁଟା ଆମର ପେପରଲେସ୍ ଆମେ କେମିତି ଏ KYCଟାକୁ ଅପଡ଼େଟ୍ କରିପାରିବା। ପେପରଲେସ୍ KYC update କରିବା ପାଇଁ ଆମକୁ ସେ ଏକ୍ଜାମ୍ ସେମ୍ ଥିଙ୍ଗ, ଆମେ ଫଣ୍ଡ ହାଉସ୍ରୁ ଯାଇକି ଅଫଲାଇନ୍ ଫର୍ମ ମାରୁଥିଲେ, ଏଠି ଫଣ୍ଡ ହାଉସ୍ରୁ ଯାଇକି ଅନଲାଇନ୍ ତାଙ୍କ ୱେବସାଇଟ୍କୁ ଯିବା। ଅନଲାଇନ୍ ୱେବସାଇଟ୍ରେ ଯାଇକି ଏଠି ତାଙ୍କ ଯେଉଁ ଫର୍ମ ଅଛି, ସେ ଫର୍ମକୁ ଫିଲ୍ଅପ୍ କରିବା। ଦେନ୍ ଆମର ଯେଉଁ ବି ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟ ଗୁଡ଼ାକ ସ୍କାନ୍ କରିକି ସେ ଡକୁମେଣ୍ଟ ଗୁଡ଼ାକୁ ସେଠି ଆମେ ଅପଲୋଡ଼ କରିଦେବା। ତାପରେ ଗୋଟେ କନଫର୍ମେସନ୍ ପାଇଁ ଗୋଟେ ଭେରିଫିକେସନ୍ କଲ୍ ଆସିବ, ଭିଡ଼ିଓ କଲ୍ ଆସିବ କିମ୍ବା ଫଟୋ ଆସେ, ସେଟାକୁ ଆମେ ଆଟେଣ୍ଡ କରିବା। ଯେଉଁ ଭିଡ଼ିଓ କଲ୍ରେ ଆମେ ଆମର ପର୍ସନ୍ ଆଇଡେଣ୍ଟିଫିକେସନ୍ ହେଇଯିବ। ଦେନ୍ ଡିଜିଟାଲ୍ ସିଗ୍ନେଚର୍ ଡକୁମେଣ୍ଟ ଉପରେ କରିଦେବା। ଆଉ ଡିଜିଟାଲ୍ ସିଗ୍ନେଚର୍ ଯେତେବେଳେ କରିବା, ଗୋଟେ OTP ଆମ ମୋବାଇଲକୁ ଆସିବ, ଯେଉଁ OTPଟାକୁ ଆମେ ସେୟାର କଲେ ଆମ KYC update ହେଇଯିବ। ତ ଏଇଟା ହେଉଛି online procedure how to update the KYC। ତ ଅଫଲାଇନ୍ ପ୍ରୋସେସ୍ ଜାଣିଗଲେ ଆପଣ, ଅନଲାଇନ୍ ପ୍ରୋସେସ୍ ଜାଣିଗଲେ, KYC ପାଇଁ କେଉଁ କେଉଁ ଡକୁମେଣ୍ଟ ସେଟା ବି ଆମେ ଜାଣିଗଲେ। ଏବେ ଆମେ ଚାଲନ୍ତୁ ଯିବା କି KYC ତ କମ୍ପ୍ଲିଟ୍ ହେଲା, ଏବେ ଆମେ ମ୍ୟୁଚୁଆଲ୍ ଫଣ୍ଡରେ କେମିତି ଇନଭେଷ୍ଟ କରିବା। ଆମ KYC preliminary step complete, ଏବେ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କେମିତି କରିବା, where to investment, how to invest, କେଉଁଠି ଇନଭେଷ୍ଟ କରିବା। ଏଇ ଟପିକ୍ଟା ଯେତେବେଳେ ଆସେ କି ଆମ ମନକୁ ଆସେ କି କେଉଁଠି ଇନଭେଷ୍ଟ କରିବା, ତା ପୂର୍ବରୁ ଆମକୁ ଜାଣିବା ଦରକାର କି କେଉଁ କେଉଁ ମାଧ୍ୟମରେ ଆମେ କରିବା। ମାଧ୍ୟମ ଆମ ପାଖରେ ତିନିଟା ମାଧ୍ୟମ ଅଛି। ଆଇଦର ଆମେ ଅନଲାଇନ୍ରେ ବି ଇନଭେଷ୍ଟ କରିପାରିବା କିମ୍ବା ଅଫଲାଇନ୍ରେ ବି ଆମେ ଇନଭେଷ୍ଟ କରିପାରିବା, ନହେଲେ ମୋବାଇଲ୍ ଆପ୍। ଆଜିକାଲି ବହୁତ ମୋବାଇଲ୍ ଆପ୍ଲିକେସନ୍ସ ଆସିଗଲାଣି, ଯେଉଁ ଆପ୍ଲିକେସନ୍ ଥ୍ରୁରେ ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିପାରିବେ। ଏବେ ଆମେ ବୁଝିବା କି ଇନଭେଷ୍ଟମେଣ୍ଟ କେଉଁ କେଉଁ ଜାଗାରେ ହେଇପାରୁଛି, ଅଫଲାଇନ୍ ହେଉ କିମ୍ବା ଅନଲାଇନ୍ ହେଉ କିମ୍ବା ମୋବାଇଲ୍ ଆପ୍ ହେଉ, କେଉଁଠି କେଉଁଠି ସବୁ ଇନଭେଷ୍ଟମେଣ୍ଟ ହେଉଛି। ଫାଷ୍ଟ ହେଉଛି mutual fund house. Mutual fund house ଆପଣ ଜାଣିପାରୁଥିବେ, ଯେମିତି HDFC ହେଲା, ଆଦିତ୍ୟ ବିର୍ଲା ହେଲା, ମିରାଇ ଆସେଟ୍ ହେଲା, ଏମିତି ସବୁ ମ୍ୟୁଚୁଆଲ୍ ଫଣ୍ଡ ହାଉସ୍ ଅଛି। ଯେଉଁମାନେ ମୁଁ ଯେମିତି ଆପଣଙ୍କୁ କହିଥିଲି ମ୍ୟୁଚୁଆଲ୍ ଫଣ୍ଡ ହାଉସ୍, ପୁରା ପୂର୍ବ ଭିଡ଼ିଓରେ କହିଥିଲି ମ୍ୟୁଚୁଆଲ୍ ଫଣ୍ଡ ହାଉସ୍ ଯେଉଁମାନେ ତାଙ୍କର ଫଣ୍ଡ ମ୍ୟାନେଜରକୁ ଆପଏଣ୍ଟ କରନ୍ତି, ସେ ମ୍ୟୁଚୁଆଲ୍ ଫଣ୍ଡ ହାଉସ୍ ଅଛି। ସେଠି ଡାଇରେକ୍ଟ ଯାଇକି ଆପଣ ଭିଜିଟ୍ କରିକି ଅଫଲାଇନ୍ ବି କରିପାରିବେ, ଯେମିତି ଆପଣଙ୍କୁ କହିଲି ଅନଲାଇନ୍ ବି ଯାଇକି କରିପାରିବେ। ତ ଯେମିତି ଅଫଲାଇନ୍ ଯେ ଗଲେ ସେଠି ତାଙ୍କର ଯାହା ବି ଡକୁମେଣ୍ଟେସନ୍ ପ୍ରୋସିଜର୍ ଅଛି ତାକୁ କମ୍ପ୍ଲିଟ୍ କରିବେ। KYC update ଯଦି ଆପଣ ହେଇଛି ତାହେଲେ ସାଙ୍ଗେ ସାଙ୍ଗେ ଆପଣ କରିପାରିବେ। ଆଉ ଗୋଟେ ଜାଗା ଅଛି ଯେଉଁଠି କରିହେବ, ସେଟା ହେଉଛି ରେଜିଷ୍ଟର ଆଣ୍ଡ ଟ୍ରାନ୍ସଫର ଏଜେଣ୍ଟ, ଯେଉଁଟା କୁହନ୍ତି RTH ବୋଲି କହନ୍ତି। RTH ଆମର କ୍ୟାମ୍ ବି ଅଛି, କାର୍ଭି ବି ଅଛି, ଯେଉଁଥିରେ କି ଯାଇକି ଆମେ ଯେଉଁଟା ମୋବାଇଲ୍ ଆପ୍ରେ ଅଛି, ଅନଲାଇନ୍ ବି ଅଛି, ମୋବାଇଲ୍ ଆପ୍ ବି ଅଛି, କ୍ୟାମ୍ର ବି ଅଛି, କାର୍ଭିର ଅଛି, ମୋବାଇଲ୍ ଆପ୍ ବି ଅଛି। ସେ ମୋବାଇଲ୍ ଆପ୍ ଥ୍ରୁରେ ବି ଆପଣ କରିପାରିବେ। ଇନଭେଷ୍ଟର ସର୍ଭିସ୍ ସେଣ୍ଟର ISC ଅଛି। Investor service centre is nothing but the branch office of RTA house of fund house. Fund house ରହିଲା, RTA house ରହିଲା, ଏମାନେ ମିଶିକି କିଛି କିଛି ବ୍ରାଞ୍ଚ ଅଫିସ୍ ଅଲଗା ଅଲଗା ସିଟିରେ ସବୁ ଖୋଲିକି ରଖିଥାନ୍ତି। ସେଗୁଡ଼ାକୁ ଇନଭେଷ୍ଟର ସର୍ଭିସ୍ ସେଣ୍ଟର କହନ୍ତି, ISC କହନ୍ତି। ସେଠିକି ବି ଯାଇକି ଆମେ ଫିଜିକାଲି ବି କରିପାରିବା। ତେଣୁ ଫଣ୍ଡ ହାଉସ୍ଟା ବି ଫିଜିକାଲି ବି ହେଇପାରିବ, ଅନଲାଇନ୍ ବି ହେଇପାରିବ। ରେଜିଷ୍ଟର ଟ୍ରାନ୍ସଫର ଯେଉଁଟା RTH କଲି, ସେଟାକୁ ଆମେ ଅନଲାଇନ୍ କରିପାରିବା। ଅଫଲାଇନ୍ ବି ତାଙ୍କର ସେଣ୍ଟର୍ସ ଅଛି। ଇନଭେଷ୍ଟର ସର୍ଭିସ୍ ସେଣ୍ଟର ଏଇଟା ଅଫଲାଇନ୍ ଅଛି ପୁରା, ଏଇଟା ଅଫଲାଇନ୍ ଆମେ ଯାଇ କରିବା। ଆଉ କିଛି ଫିନଟେକ୍ ଇନଭେଷ୍ଟ ପ୍ଲାଟଫର୍ମସ୍ ଅଛି। ଫିନଟେକ୍ ଇନଭେଷ୍ଟ ପ୍ଲାଟଫର୍ମ ମାନେ ସେମିତି କିଛି ପ୍ଲାଟଫର୍ମ ଅଛି ଯେଉଁଟା ମୋବାଇଲ୍ ଆପ୍ଲିକେସନ୍ ଅଛି, ଯାହା ଥ୍ରୁରେ ବି ଆମେ ଇନଭେଷ୍ଟମେଣ୍ଟ କରିପାରିବା। ଯେଉଁଟା ଗ୍ରୋ ହେଲା, ଯେଉଁଟା ପପୁଲାର ବହୁତ, ଇନଭେଷ୍ଟିକା ହେଲା। ତ ମୁଁ ଯେଉଁଟା ପର୍ସନାଲି ଯେଉଁଥିରେ ମୁଁ ଇନଭେଷ୍ଟ କରେ, ସେଇଟା ମୁଁ ଇନଭେଷ୍ଟିକାରେ କରୁଛି, ଯେଉଁଥିରେ ମୁଁ ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟ କରୁଛି ଇନଭେଷ୍ଟିକା। ତ ଏମିତି ବହୁତ ଗୁଡ଼ିଏ ଅଛି ଆପ୍ଲିକେସନ୍ସ ଅଛି। ଆମେ ଯେତେବେଳେ ଆଗକୁ ଆଗକୁ ଦେଖିବା, ସେଥିରେ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଅଛି, ୱେବ୍ ମୋବାଇଲ୍ ଆପ୍ଲିକେସନ୍, ଯେଉଁଠି ଆମେ ଇନଭେଷ୍ଟମେଣ୍ଟ କରିପାରିବା। ନହେଲେ ଆମେ ଡିମାଟ୍ ଆକାଉଣ୍ଟ ଥ୍ରୁ ବି କରିପାରିବା। ଡିମାଟ୍ ଆକାଉଣ୍ଟ ଓପନ୍ କରିବା, ଯେଉଁ ଡିମାଟ୍ ଆକାଉଣ୍ଟରେ ଆମେ ସେୟାର ମାର୍କେଟରେ ବି କରିପାରିବା, ମ୍ୟୁଚୁଆଲ୍ ଫଣ୍ଡରେ ବି କରିପାରିବା, ସେଥିରେ ବି ଆମେ କରିପାରିବା। ମ୍ୟୁଚୁଆଲ୍ ଫଣ୍ଡ ୟୁଟିଲିଟିଜ୍ କୁଛ ଅଛି।
ଏ ଯେଉଁ ମ୍ୟୁଚୁଆଲ୍ ଫଣ୍ଡ ୟୁଟିଲିଟିଜ୍, ଏମାନେ ସେ ମ୍ୟୁଚୁଆଲ୍ ଫଣ୍ଡ ହାଉସ୍ର ହିଁ, ଯେମିତି ଅଲଗା ଅଲଗା ସବୁ ମ୍ୟୁଚୁଆଲ୍ ଫଣ୍ଡ ହାଉସ୍, ଯେମିତି ମୁଁ ଏକ୍ଜାମ୍ପଲ୍ କଲି କି HDFC ହେଲା, ଆଦିତ୍ୟ ବିର୍ଲା ହେଲା, ମିରାଇ ହେଲା, ମାନେ ସବୁ ମାନିନିଅନ୍ତୁ ଗୋଟେ ଗୋଟେ ମ୍ୟୁଚୁଆଲ୍ ଫଣ୍ଡ ହାଉସ୍। ସେମାନେ ସବୁ ମ୍ୟୁଚୁଆଲ୍ ଫଣ୍ଡ ୟୁଟିଲିଟିଜ୍ ସବୁ ଅଲଗା ଅଲଗା ସିଟିରେ ବନେଇଛନ୍ତି। ସେ ଯେଉଁ ଫଣ୍ଡ ହାଉସ୍ ଅଛନ୍ତି, ସେ ଫଣ୍ଡ ହାଉସ୍ ସବୁ ମିଶିକି ତାଙ୍କର ସେ ୟୁଟିଲିଟିଟା ବନେଇଛନ୍ତି, ଯେଉଁ ୟୁଟିଲିଟିରେ କେଉଁ ବି କଷ୍ଟମର ଗଲେ ସେ କେଉଁ ବି ଫଣ୍ଡ ହାଉସ୍କୁ ସିଲେକ୍ଟ କରିପାରିବେ, କରି କରି ସିଲେକ୍ଟ କରିବେ, କରିକି ତାମାନେ ଆରାମସେ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିପାରିବେ। ଆଉ ଗୋଟେ ଅଛି ଷ୍ଟକ୍ ଏକ୍ସଚେଞ୍ଜ। ଆପଣ ଯାଇକି ଡାଇରେକ୍ଟ NSE ଆଉ BSE, ୟା ପରେ ଆମେ ଡିସ୍କସ୍ କରିବା ଷ୍ଟକ୍ ମାର୍କେଟ ଟପିକ୍ରେ, ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଆଉ BSE, Bombay stock exchange. ଏ NSE BSEର ଅନଲାଇନ୍ ୱେବସାଇଟ୍ରେ ଯାଇକି ବି ଆମେ ଡାଇରେକ୍ଟ ମ୍ୟୁଚୁଆଲ୍ ଫଣ୍ଡରେ ବି ଇନଭେଷ୍ଟ କରିପାରିବା। ତ ଏଇଗୁଡ଼ା ଥିଲା ଆମର ଗୋଟେ ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ ଆମେ ଯାଇକି ଇନଭେଷ୍ଟମେଣ୍ଟ କରିପାରିବା। ତ ଆପଣ ଦେଖନ୍ତୁ କ'ଣ ଡକୁମେଣ୍ଟ ହେବ KYC ପାଇଁ, ଅନଲାଇନ୍ କେମିତି କରିବେ, ଅଫଲାଇନ୍ କେମିତି କରିବେ ବୁଝିଗଲେ, କେଉଁଠି ଇନଭେଷ୍ଟ କରିବା ତାର ସବୁ କାଟେଗୋରୀ ବି ମୁଁ ଏକ୍ସପ୍ଲେନ୍ କଲି। ଏବେ ଆମର ଦାୟିତ୍ୱ ବନୁଛି ପରବର୍ତ୍ତୀ ଷ୍ଟେପ୍କୁ ଯିବା, ଯେଉଁଥିରେ ଆମେ ଇନଭେଷ୍ଟମେଣ୍ଟର ଫର୍ମଟାକୁ କେମିତି ଫିଲ୍ଅପ୍ କରିବା। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟା ସବୁଠୁ ଧ୍ୟାନରେ ଦେଖନ୍ତୁ। ଦେଖନ୍ତୁ, ଏବେ ମୁଁ ଯେଉଁ ଫର୍ମ ଆପଣଙ୍କୁ ଦେଖେଇବି, ସେ ଫର୍ମଟା ହେଇପାରେ fund house to fund house ଅଲଗା ହେଇପାରେ, କିନ୍ତୁ ଏଇ ଇନଫର୍ମେସନ୍ ଗୁଡ଼ା ହେଉଛି ବେସିକ୍। ଆପଣ ଯଦି ଗ୍ରୋରେ ବି ଯିବେ ସେଇ ସେମ୍ ଇନଫର୍ମେସନ୍, ଇନଭେଷ୍ଟିକାରେ ଗଲେ ବି ସେଇ ସେମ୍ ଇନଫର୍ମେସନ୍, କ୍ୟାମ୍ରେ ଯାଆନ୍ତୁ ସେମ୍ ଇନଫର୍ମେସନ୍, କାର୍ବି ଯାଆନ୍ତୁ same information, only background looks ଡିଜାଇନଟା ଟିକେ ଅଲଗା ଡିଫରେନ୍ସ ମିଳିବ, ଅଦରୱାଇଜ୍ ଇନଫର୍ମେସନ୍ ସବୁ ସମାନ। ତ ମୁଁ ଗୋଟେ ଏମିତି କମନ୍ ଇନଫର୍ମେସନ୍ସ, କମନ୍ ଗୋଟେ ଫଣ୍ଡ ହାଉସ୍ର ତାଙ୍କ ଗୋଟେ ସ୍କ୍ରିନସଟ୍ ଆଣିଛି, ସେଇ ସ୍କ୍ରିନସଟ୍ରେ ମୁଁ ଏକ୍ସପ୍ଲେନ୍ କରିବି। ତ ଫାର୍ଷ୍ଟ ଯେଉଁ ଷ୍ଟେପ୍ ହେବ, ସେଇ ଷ୍ଟେପ୍ରେ ଆମେ ଫଣ୍ଡ ସାଇଟ୍ରେ ଆମକୁ ରେଜିଷ୍ଟର କରିବାକୁ ପଡ଼ିବ। ଯେଉଁ ରେଜିଷ୍ଟର କରିବାକୁ ପଡ଼ିବ, ସେଠି ଆମ ନାଁ, mobile number, mail ID, PAN card number, date of birth ଦେବା। ଦେଲା ପରେ ଆମେ ଫାର୍ଷ୍ଟ ସେ ଫଣ୍ଡ ସାଇଟ୍ରେ ରେଜିଷ୍ଟ୍ରେସନ୍ କରିବା। ଯେତେବେଳେ ଅନଲାଇନ୍ରେ ଗଲେ ଫଣ୍ଡ ହାଉସ୍ ଥ୍ରୁରେ ଯାଆନ୍ତୁ କିମ୍ବା RTSରେ ଯାଆନ୍ତୁ କିମ୍ବା ICSରେ ଯାଆନ୍ତୁ କିମ୍ବା ଆପଣଙ୍କର ଗ୍ରୋରେ ଯାଆନ୍ତୁ, ଇନଭେଷ୍ଟିକାରେ ଯାଆନ୍ତୁ, କ୍ୟାମ୍ରେ ଯାଆନ୍ତୁ, କାର୍ବିରେ ଯାଆନ୍ତୁ, ଯେଉଁଠି ଯାଆନ୍ତୁ, ଆପଣଙ୍କୁ ଫାର୍ଷ୍ଟ ରେଜିଷ୍ଟର କରିବାକୁ ପଡ଼ିବ ଫଣ୍ଡ ସାଇଟ୍। ଫଣ୍ଡ ସାଇଟ୍ରେ ରେଜିଷ୍ଟର କରିବା ପାଇଁ ଏଇ ସବୁ ଇନଫର୍ମେସନ୍ ଆବଶ୍ୟକତା ପଡ଼େ। ଦ୍ୱିତୀୟରେ କ'ଣ ହେବ ନା ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ତାପରେ ଦେବା ପାଇଁ ପଡ଼ିବ। ପର୍ସନାଲ୍ ଡିଟେଲ୍ସ ଯେତେବେଳେ ଦେବାକୁ ପଡ଼ିବ, ସେଠି ଆପଣଙ୍କର ଆପଣ ପଲିଟିକାଲି ଇନଭଲ୍ଭ କି ନାହିଁ, ଆପଣ କ'ଣ ଚାକିରି କରୁଛନ୍ତି, କାହିଁକିନା ଆପଣ କେଉଁଠି ଚାକିରି, ପ୍ରାଇଭେଟ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ କରୁଛନ୍ତି, କ'ଣ କରୁଛନ୍ତି, ଆପଣ ଆନୁଆଲ୍ ଇନକମ୍ କ'ଣ, ୟା ପରେ ଆପଣଙ୍କୁ ଟିକେ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ନେକ୍ସଟ ଯେଉଁ କାଟେଗୋରୀଟା ଅଛି, ନେକ୍ସଟ କାଟେଗୋରୀରେ କ'ଣ ଦେଖିବା ନା ନୋମିନି ଡିଟେଲ୍ସ। ବହୁତ ଜାଗାରେ ଆମେ ଦେଖୁ କି ଲୋକମାନେ ନୋମିନିଟାକୁ ସ୍କିପ୍ କରନ୍ତି। ତ ମୁଁ ପର୍ସନାଲ୍ ସଜେସନ୍ସ କି ନୋମିନିକୁ କେବେ ବି ସ୍କିପ୍ କରିବା ଆବଶ୍ୟକ, କେବେ ବି ସ୍କିପ୍ କରିବା ଦରକାର ନାହିଁ। ସବୁବେଳେ ଆମେ ନୋମିନି ଭରିବା ଦରକାର। ତ ନୋମିନିରେ ବି ବହୁତ ସିମ୍ପଲ୍, ଆପଣ କେତେଟା ନୋମିନି ରଖିବେ, ଗୋଟେ, ଦୁଇଟା, ତିନିଟା, ଯେତେଟା ନୋମିନି ପାଆନ୍ତି ସେତିକି ନୋମିନି ଆପଣ ରଖିପାରିବେ, କିଛି ବି ଅସୁବିଧା ନାହିଁ। ନୋମିନିର ନାଁ, ତା ଡେଟ୍ ଅଫ୍ ବାର୍ଥ, ଏସବୁ ଡିଟେଲ୍ସ ଉପରେ ଆମକୁ ଦେବା ପାଇଁ ପଡ଼ିବ। ନେକ୍ସଟ ଯେଉଁ ଆପଣଙ୍କୁ ଦରକାର ସେଟା ହେଉଛି ବ୍ୟାଙ୍କ ଡିଟେଲ୍। ତ ବ୍ୟାଙ୍କ ଡିଟେଲ୍ ବି ଆମକୁ ଦେବାକୁ ପଡ଼ିବ। ଯେହେତୁ ଆମେ ବ୍ୟାଙ୍କ ଡିଟେଲ୍ ଦେବାକୁ ପଡ଼ିବ, କାହିଁକିନା ଆମେ ଯେତେବେଳକୁ SIP କରିବା କିମ୍ବା ଲମସମ୍ କରନ୍ତୁ, ଆପଣ ଗୋଟେ କିଛି ଆମାଉଣ୍ଟ ଆମକୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ପଡ଼ିବ, ତେଣୁ ଗୋଟେ ବ୍ୟାଙ୍କ ଡିଟେଲ୍ ଦେବାକୁ ପଡ଼ିବ। ଆଉ ଯେତେବେଳେ ଆମେ ରିବଣ୍ଡ କରିବା, ରିଡ଼ିମ୍ କରିବା, ସେତେବେଳକୁ ବି ପଇସାଟା ଆମର ସ୍ପେସିଫିକ୍ ସେ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତେଣୁ ଆମକୁ ଗୋଟେ ବ୍ୟାଙ୍କ ଡିଟେଲ୍ ଦେବାକୁ ପଡ଼ିବ, ଯେଉଁଠି ଆପଣଙ୍କୁ IFSC code, account number, DPID, beneficiary account number, ଯେଉଁ ବି ସିମ୍ପଲ୍ ସିମ୍ପଲ୍ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ନେକ୍ସଟ ଯେଉଁ ଯିବା, ସେ ନେକ୍ସଟ ରହୁଛି କ'ଣ ନା ଇନଭେଷ୍ଟମେଣ୍ଟ ଡିଟେଲ୍ ଆମକୁ ଏକ୍ସପ୍ଲେନ୍ କରିବା ଦେବା ପାଇଁ ପଡ଼ିବ। ଇନଭେଷ୍ଟମେଣ୍ଟ ଡିଟେଲ୍ ମାନେ ଆମେ ମନ୍ଥଲି କେତେ ଇନଭେଷ୍ଟ କରିବା। ଆପଣ ଫାର୍ଷ୍ଟ ଆମେ କହିବା କି SIP କରିବା ନା ଲମସମ୍ କରିବା। ଯଦି SIP କରିବେ ତ ମନ୍ଥଲି କେତେ ଟଙ୍କା ଆପଣ କଟିବ ସେ ବିଷୟରେ ସେତିକି ଦେଇଦେଲେ, ତ 5,000 କଟିଲା, 2,000 କଟିଲା, 3,000, ସେଇଟା ଆପଣ ଫିଲ୍ଅପ୍ କରିଦେଲେ, ଅନଲାଇନ୍ ସିଲେକ୍ସନ୍ କରିଦେଲେ, କରିଦେଲା ପରେ ପେମେଣ୍ଟ କରିଦେଲେ, ପେମେଣ୍ଟ ହେଇଗଲା। ତ ପେମେଣ୍ଟ ହେଇଗଲେ ଆପଣଙ୍କର ଫାର୍ଷ୍ଟ SIPର ଫାର୍ଷ୍ଟ ଡେଟ୍ ଆପଣ କନଫର୍ମ କରିଦେଲେ। SIPର ଯେତେବେଳେ ଫାର୍ଷ୍ଟ ଡେଟ୍ କନଫର୍ମ ହେଇଗଲା, ପୁଣି ନେକ୍ସଟ ମାସ ସେମ୍ ଡେଟ୍ରେ ଆପଣଙ୍କୁ ଗୋଟେ ଆଲାରାମ୍ ଆସିବ କି ପଇସା ଆପଣ ଡିପୋଜିଟ୍ କରନ୍ତୁ, ଯଦି ଆପଣ ମାଣ୍ଡେଟ୍ କରିନଥିବେ। ଯଦି ଆପଣ ଚାହୁଁଛନ୍ତି କି ଅନଲାଇନ୍ ପଇସାଟା ସବୁ ମାସରେ ଗୋଟେ ସେମ୍ ଡେଟ୍ରେ ସବୁ ମାସରେ ଅଟୋମେଟିକ୍ ଆପଣଙ୍କ ଆକାଉଣ୍ଟରୁ କଟିବ, ସେଥିପାଇଁ ଆପଣଙ୍କୁ ମ୍ୟାଣ୍ଡେଟ୍ ବନାଇବାକୁ ପଡ଼ିବ, ଯେଉଁଟାକି ଇ ମ୍ୟାଣ୍ଡେଟ୍ ବି କହନ୍ତି କିମ୍ବା ଅଫଲାଇନ୍ ମ୍ୟାଣ୍ଡେଟ୍ ବି କହନ୍ତି, ଯେଉଁଟାରେ ଆପଣ ମ୍ୟାଣ୍ଡେଟ୍ କରିବା ପାଇଁ ବହୁତ ସିମ୍ପଲ୍ ପ୍ରୋସିଜର୍। ସେଥିରେ ଯେଉଁ ବି ଫଣ୍ଡ ହାଉସ୍ ଏଗନେଷ୍ଟରେ ଯିବେ, ଯେତେବେଳେ ସେ SIP ସିଲେକ୍ସନ୍ସ କରିବେ, ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ସିଲେକ୍ସନ୍ କରିବେ, ଅପସନ୍ ଆସିବ ଆପଣ ମ୍ୟାଣ୍ଡେଟ୍ କରିବା ପାଇଁ। ମ୍ୟାଣ୍ଡେଟ୍ ସିଲେକ୍ସନ୍ କରନ୍ତୁ। ଗୋଟେ ମ୍ୟାଣ୍ଡେଟ୍ରେ ଗୋଟେ ଆପଣଙ୍କୁ ଆସିବ କି ଲିମିଟ୍ ଆସିବ, ଗୋଟେ ଲିମିଟ୍ ଭ୍ୟାଲୁ ଆସିବ। ଲିମିଟ୍ ଭ୍ୟାଲୁ ଆପଣ 50,000, 1 ଲାଖ ଯାହା ବି। ଲିମିଟ୍ ଭ୍ୟାଲୁ ମାନେ କ'ଣ? ମ୍ୟାଣ୍ଡେଟ୍ରେ ଗୋଟେ ଅପସନ୍ ଆସେ ଲିମିଟ୍ ଭ୍ୟାଲୁ, ସେଇଟା ମନେ ରଖିବେ। ଲିମିଟ୍ ଭ୍ୟାଲୁଟା ମାନେ ହେଉଛି କି ମାନି ନିଅନ୍ତୁ 50,000 ଆପଣ ଲିମିଟ୍ ଭ୍ୟାଲୁ ଦେଲେ, ତା ମାନେ ଗୋଟେ ଦିନରେ ଆପଣଙ୍କ ଆକାଉଣ୍ଟରେ SIP ଏଗନେଷ୍ଟରେ 50,000ରୁ ଅଧିକା କେବେ ବି କଟିପାରିବନି। ଏଇଟା ହେଉଛି ସେବିର, ଏଇଟା ହେଉଛି ଗୋଟେ ଟାଇପ୍ର ରୁଲ୍। କାହିଁ ବନା ହେଇଛି ନା ଫ୍ରଡ଼୍ସକୁ ରୋକିବା ପାଇଁ। ତ ଏଇ ମ୍ୟାଣ୍ଡେଟ୍ଟା ମୁଁ କରିଦେବା ପାଇଁ ପଡ଼ିବ। ଏଇ ମ୍ୟାଣ୍ଡେଟ୍ କରିଦେଲେ ଅଟୋମେଟିକ୍ ଆପଣଙ୍କ ଆକାଉଣ୍ଟରୁ ଅଟୋମେଟିକଲି ଡିଡକ୍ଟ ହେଇ ଚାଲିବ, ନହେଲେ ଆପଣଙ୍କୁ ପୁଣି ସବୁ ମାସରେ ମନେ ପକାଇ ଦେବା ହିଁ ପଡ଼େ ଯେଉଁଥିରେ SIPକୁ କଣ୍ଟିନ୍ୟୁ କରିବା ପାଇଁ। ଠିକ୍ ଅଛି। ଆଉ ଲମସମ୍ କଲେ ତ ୱାନ୍ ଟାଇମ୍ ଆପଣ ୱାନ୍ ଟାଇମ୍ ପଇସା ଦେଇଦେଲେ, ବାସ୍ ୱାନ୍ ଟାଇମ୍ ଦେଇଦେଲେ, ପୁଣି ଯେବେ ପଇସା ହେବ ସେବେ ପୁଣି ଦେବେ। ଏଇଟା ହେଉଛି ପ୍ରୋସିଜର ପୁରା ଡିଟେଲ୍ସ।
ତ ଏଇଟା ହିଁ ଥିଲା ଆମ ଭିଡ଼ିଓ, ଯେଉଁଥିରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କଲି କି କେୱାଇସିର କ'ଣ କ'ଣ ଡକୁମେଣ୍ଟ ଦରକାର, କେୱାଇସି ଅଫଲାଇନ୍ରେ କେମିତି କରିବା, କେୱାଇସି ଅନଲାଇନ୍ରେ ଆମେ କେମିତି କରିବା, କେଉଁଠି ଇନଭେଷ୍ଟମେଣ୍ଟ କରିବା, କେଉଁ କେଉଁ ପ୍ରୋସେସ୍ରେ ଆମେ ଇନଭେଷ୍ଟମେଣ୍ଟ କରିବା, କେମିତି ଆମେ ଫର୍ମ ଫିଲ୍ଅପ୍ କରିବା, ଫର୍ମ ଫିଲ୍ଅପ୍ର କ'ଣ କ'ଣ ଜିନିଷ ଦରକାର ହୁଏ, ଯେଉଁ ଜିନିଷ ଗୁଡ଼ାକୁ ଆମେ ପୁଟ୍ କରିବା ପାଇଁ ପଡ଼େ ଆମକୁ ମ୍ୟୁଚୁଆଲ୍ ଫଣ୍ଡର ଫର୍ମ ଫିଲ୍ଅପ୍ କରିବା ପାଇଁ। ଏଇଟା ଆମ ଡିଟେଲ୍ ଥିଲା। ତ ଦର୍ଶକ ବନ୍ଧୁ, ଏଇ କମ୍ପ୍ଲିଟ୍ ଆମର ଆଜି ଭିଡ଼ିଓରେ ଏସବୁ ଡିସ୍କସ୍ କରିବା ଥିଲା, ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କଲି। ତ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓରେ ପୁରା ଡିଟେଲରେ ଦେଖିଲେ, ଡିଟେଲରେ କେମିତି କେଉଁଠି ଇନଭେଷ୍ଟ, କେମିତି ଫଣ୍ଡ ହାଉସ୍ରେ କେମିତି ଆପଣ ଯିବେ, ଅଫଲାଇନ୍ରେ କେମିତି ଆପଣ ଆପ୍ଲାଏ କରିବେ, ଅନଲାଇନ୍ରେ କେମିତି ଆପ୍ଲାଏ କରିବେ, ମ୍ୟୁଚୁଆଲ୍ ଫଣ୍ଡରେ କେମିତି ଫର୍ମ ଫିଲ୍ଅପ୍ କରିବେ, ଡିଟେଲରେ ଆପଣଙ୍କୁ ଭିଡ଼ିଓରେ ପୁରା ଏକ୍ସପ୍ଲେନ୍ ହେଲା। ତ ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, କିନ୍ତୁ କିଛି ଡାଉଟ୍, କିଛି ଇନଫର୍ମେସନ୍ ଆମେ ଦେବୁ, ଯେମିତିକି ଏ ମ୍ୟୁଚୁଆଲ୍ ଫଣ୍ଡରେ କେବେ ବି ଡରିବା ଆବଶ୍ୟକତା ନାହିଁ, କାହିଁକିନା ଯେମିତି ଆମ ବ୍ୟାଙ୍କ ଗୁଡ଼ାକୁ RBI control କରେ, Reserve Bank of India control କରନ୍ତି, ସେଇଭଳିଆ ଆମର ଏଇ ମ୍ୟୁଚୁଆଲ୍ ଫଣ୍ଡ ଷ୍ଟକ୍ ମାର୍କେଟରୁ ବି ସେବି ଦ୍ୱାରା କଣ୍ଟ୍ରୋଲ ହୁଏ। ତ ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜ ବୋର୍ଡ଼ ଯେଉଁଟା କହନ୍ତି ସେବି। ସେବି ତାଙ୍କର କାମ ହେଉଛି ସେମାନେ ଏ ଫ୍ରଡ଼କୁ କେମିତି ରୋକନ୍ତି, ରଖିବେ, ତା ଉପରେ ସେମାନେ କାମ କରନ୍ତି, ନୂଆ ନୂଆ ପଲିସିସ୍ ବାହାର କରନ୍ତି, ଯାହାଫଳରେ ଇନଭେଷ୍ଟରକୁ ବେଶୀ ପ୍ରୋବ୍ଲେମର, ବେଶୀ ଅସୁବିଧାର ସମ୍ମୁଖୀନ ଯେମିତି ନ ହୁଅନ୍ତି। ତେଣୁ ସେବି ଏଇ ମ୍ୟୁଚୁଆଲ୍ ଫଣ୍ଡ ଆଉ ଷ୍ଟକ୍ ମାର୍କେଟକୁ କଣ୍ଟ୍ରୋଲ କରନ୍ତି। ତେଣୁ ଏଥିରେ ଡରିବାର କିଛି ବି ଆବଶ୍ୟକତା ନାହିଁ। ଦ୍ୱିତୀୟ କଥା ହେଉଛି, ବହୁତ ଲୋକଙ୍କ ମନରେ ଇଏ ବି ଗୋଟେ କ୍ୱେଶ୍ଚନ୍ ଆସୁଥିବ କି ଆମେ ଯେଉଁ SIP, ସେଥିରେ ଯେଉଁ ବୁଝେଇଲି କି SIP ଆପଣ କରନ୍ତୁ କିମ୍ବା ଲମସମ୍ କରିବେ, ତ କ୍ୱେଶ୍ଚନ୍ ଆସୁଥିବ କି SIP ଆମେ କେମିତି କରିବୁ। ସେଥିପାଇଁ ଦର୍ଶକ ବନ୍ଧୁ, ମ୍ୟାଣ୍ଡେଟ୍ ଅଛି, ଗୋଟେ ବ୍ୟାଙ୍କ ମ୍ୟାଣ୍ଡେଟ୍ ଅଛି। ସେ ବ୍ୟାଙ୍କ ମ୍ୟାଣ୍ଡେଟ୍ ବି ଆପଣ ଅଫଲାଇନ୍ ବି କରିପାରିବେ, ଅନଲାଇନ୍ ବି କରିପାରିବେ। ମାନି ନିଅନ୍ତୁ ଆପଣ ଚାହୁଁଛନ୍ତି କି ପ୍ରତି ମାସ ମୁଁ ହଜାର ହଜାର ଟଙ୍କା ମୁଁ ମ୍ୟୁଚୁଆଲ୍ ଫଣ୍ଡରେ ଲଗେଇବି, ତ ହଜାର ହଜାର ଯଦି ଲଗେଇବେ ସେଟା କ'ଣ ହେଇଯିବ? ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍, ମାନେ SIP ହେଇଯିବ। ତ ଆପଣଙ୍କୁ ବ୍ୟାଙ୍କରେ ଗୋଟେ ମ୍ୟାଣ୍ଡେଟ୍ କରିଦେବା ପାଇଁ ପଡ଼ିବ, ଯେଉଁ ମ୍ୟାଣ୍ଡେଟ୍ ଅଫଲାଇନ୍ ବି ଅଛି, ଅନଲାଇନ୍ ବି ଅଛି। ଆପଣ ଯେତେବେଳେ ଫଣ୍ଡ ହାଉସ୍ରେ ଯାଇକି ଆପଣଙ୍କର ମ୍ୟୁଚୁଆଲ୍ ଫଣ୍ଡ ଯେତେବେଳେ ଆପଣ ଓପନିଂ କରିବେ, ସେତେବେଳେ ସେଠି ଗୋଟେ ଅପସନ୍ ଆସେ କି ମ୍ୟାଣ୍ଡେଟ୍ ପାଇଁ। ସେ ମ୍ୟାଣ୍ଡେଟ୍ ବହୁତ ସିମ୍ପଲ୍ ଅପସନ୍। ମ୍ୟାଣ୍ଡେଟ୍ ଯେତେବେଳେ ଆସିବ, ସେ ମ୍ୟାଣ୍ଡେଟ୍ ଯଦି ଆପଣ କରିଦେଲେ ତାହେଲେ ଅଟୋମେଟିକ୍ ଆପଣଙ୍କ ଆକାଉଣ୍ଟରୁ ପଇସା ଡିଡକ୍ଟ ହେଇ ଚାଲିଥିବ ସବୁ ମାସ, 1000 ଟଙ୍କା, 2000, ଯାହା ବି ଆପଣ କରିବେ ସେ ଅଟୋମେଟିକ୍ ଡିଡକ୍ଟ ହେବ। ଅଟୋମେଟିକ୍ ଡିଡକ୍ଟ ହେଇ ସେଠି ଇନଭେଷ୍ଟମେଣ୍ଟ। ଆପଣଙ୍କୁ କିଛି ବି ଚିନ୍ତା କରିବା ଦରକାର ନାହିଁ। ଥରେ ଖାଲି ଆକାଉଣ୍ଟ ଓପନ୍ କରିବେ, ଫଣ୍ଡ ସିଲେକ୍ସନ୍ କରିବେ, ମ୍ୟାଣ୍ଡେଟ୍ କରିଦେବେ, ବାସ୍ ଫିନିଶ୍। ସବୁଠୁ ବଡ଼ କଥା ହେଉଛି, ଆହୁରି ଲୋକମାନଙ୍କ ମଧ୍ୟରେ ଇଏ ବି ଡର ଥାଏ କି ଯଦି ମୁଁ ମ୍ୟାଣ୍ଡେଟ୍ କରିଦେଲି, ମାନି ନିଅନ୍ତୁ ମୁଁ 1000 ଟଙ୍କା ମ୍ୟାଣ୍ଡେଟ୍ କରିଦେଲି, ସବୁ ମାସରେ ମୋର 1000 ଟଙ୍କା କଟିବ, କିନ୍ତୁ ଏ ମାସରେ ମୋ ଆକାଉଣ୍ଟରେ ପଇସା ନାହିଁ ଆଉ ମ୍ୟାଣ୍ଡେଟ୍ ଡେଟ୍ ଆସିଗଲାଣି, EMI ମାନେ ମ୍ୟାଣ୍ଡେଟ୍ କଟିବା ପାଇଁ ଡେଟ୍ ଆସିଗଲାଣି, ତାହେଲେ ମୁଁ କ'ଣ କରିବି? ସେମିତି କିଛି ବି ଡରିବାର ଆବଶ୍ୟକତା ନାହିଁ ଦର୍ଶକ ବନ୍ଧୁ। ଯଦି ଆପଣଙ୍କର ମ୍ୟାଣ୍ଡେଟ୍ ଟାଇମ୍ ଆସିଗଲାଣି, ମ୍ୟାଣ୍ଡେଟ୍ ଯେଉଁ ଡେଟ୍ ଥାଏ, ଯେଉଁ ଡେଟ୍ରେ ଆପଣ ଫିକ୍ସ କରିବେ, ସେ ଡେଟ୍ରେ ଆପଣ ଆକାଉଣ୍ଟରୁ କଟିବ। ଯଦି ଆପଣ ମ୍ୟାଣ୍ଡେଟ୍ ଡେଟ୍ ମାନି ନିଅନ୍ତୁ 5 ତାରିଖ ଅଛି, 5 ତାରିଖ ଆସିଗଲାଣି, କିନ୍ତୁ ଆପଣଙ୍କ ଆକାଉଣ୍ଟରେ 1000 ଟଙ୍କା ବି ନାହିଁ, ତାହେଲେ କିଛି ବି ଅସୁବିଧା ହେବନି ଦର୍ଶକ ବନ୍ଧୁ। ତା ପାଇଁ 5ରୁ 10 ଟଙ୍କା, ମ୍ୟାକ୍ସିମମ୍ 10 ଟଙ୍କା, ମିନିମମ୍ 5 ଟଙ୍କା, 5 ଟଙ୍କାରୁ 10 ଟଙ୍କା ଭିତରେ ହିଁ ଫାଇନ୍ ପଡ଼େ, ବହୁତ ମିନିମମ୍ 5ରୁ 10 ଟଙ୍କା ହିଁ ଫାଇନ୍ ପଡ଼େ, ଆଉ କିଛି ବି ନାହିଁ। ତା ମାନେ କ'ଣ ହେବ ନା, ସେ ମାସରେ ଆପଣ ଆପଣଙ୍କର ଯେଉଁ ମ୍ୟୁଚୁଆଲ୍ ଫଣ୍ଡ ସେଠି ଆପଣ ଇନଭେଷ୍ଟ କଲେନି, ଠିକ୍ ଅଛି, ନେକ୍ସଟ ମାସରେ ଯେତେବେଳେ ପଇସା ଆସିବ ପୁଣି ନେକ୍ସଟ ମାସରେ ଆପଣ ଇନଭେଷ୍ଟମେଣ୍ଟ କରିବା ଷ୍ଟାର୍ଟ କରିବେ। ଯଦି ଆପଣ ଆଉ ଦେଇପାରିବେ ପଇସା SIP କରିବା ପାଇଁ ଆପଣ କ୍ଷମତା ନାହିଁ, ତ ଆପଣ SIP stop ବି କରିପାରିବେ, ଠିକ୍ ଅଛି। ତ ସେଥିରେ ବି କିଛି ଅସୁବିଧା ନୁହେଁ। ତ ଆପଣମାନେ ଏଇ ଯେଉଁ ବେସିକ୍ ଇନଫର୍ମେସନ୍ଟା ମୁଁ ମନେ କରୁଥିଲି ବେସିକ୍ ଇନଫର୍ମେସନ୍ ଦେବା ପାଇଁ, ତ ଦାୟିତ୍ୱ ଥିଲା କି ଆପଣମାନଙ୍କ ପାଖରେ ବେସିକ୍ ଇନଫର୍ମେସନ୍ ହିଁ ପହଞ୍ଚାଇବା, ତ ଏଇଟା ହେଇଗଲା ଆମର ବେସିକ୍ ଇନଫର୍ମେସନ୍। ତ ଦର୍ଶକ ବନ୍ଧୁ, ତ ଆଜିର ଭିଡ଼ିଓଟାରେ ଆମେ ସବୁ କମ୍ପ୍ଲିଟ୍ କଲୁ, ଯାହା ବି ଆମର ଟାର୍ଗେଟ୍ ଥିଲା ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ସବୁ ଜିନିଷ ଆମେ କଭର କରିଦେଲୁ, ଡିଟେଲ୍ସରେ ଆମେ ଆପଣଙ୍କୁ ଏକ୍ସପ୍ଲେନ୍ କରୁ। ଆଶା କରେ ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଦର୍ଶକ ବନ୍ଧୁ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତ ଦର୍ଶକ ବନ୍ଧୁ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ବେଲ୍ ଆଇକନ୍ଙ୍କ ବଟନକୁ ଦବାନ୍ତୁ, ଯେତେ ବି ଆମେ ଇନଭେଷ୍ଟମେଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ହେବୁ ସବୁ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ନେଇକି ଆସିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା ପୂର୍ବରୁ ଆମେ ଆସନ୍ତା ଯେଉଁ ଆଗ ଅପକମିଂ ଭିଡ଼ିଓ ଅଛି, ତ ଅପକମିଂ ଭିଡ଼ିଓ ଉପରେ କିଛି ସୂଚନା ଦେବା ପାଇଁ ଚାହୁଁଛୁ। ଆମର ଯେଉଁ ଅପକମିଂ ଭିଡ଼ିଓ ହେବ ଦର୍ଶକ ବନ୍ଧୁ, ସେ ଅପକମିଂ ଭିଡ଼ିଓରେ ଆମେ ଡିସ୍କସ୍ କରିବୁ ଷ୍ଟକ୍ ମାର୍କେଟ। ଦର୍ଶକ ବନ୍ଧୁ, ଷ୍ଟକ୍ ମାର୍କେଟ ଆମେମାନେ ଏବେ ଏକ୍ସପର୍ଟ ହେଇଗଲେ ଆମ ମ୍ୟୁଚୁଆଲ୍ ଫଣ୍ଡରେ, ଆମେମାନେ ଏକ୍ସପର୍ଟ ହେଇଗଲେ ଆମେ ମ୍ୟୁଚୁଆଲ୍ ଫଣ୍ଡରେ କେମିତି ପଇସାକୁ ଇନଭେଷ୍ଟ କରିବା। ତ ଯେତେବେଳେ ଆମେ ଏକ୍ସପର୍ଟ ହେଇଗଲେ ଆମର ଏବେ ଦାୟିତ୍ୱ ବନୁଛି ଆମେ ଆମର ଯିବା ଆଉ ଟିକେ ଅପ୍ କାଟାଗୋରୀ ଯିବା, ଯେଉଁଟା ହେଉଛି ଆମର ଷ୍ଟକ୍ ମାର୍କେଟ। ଦର୍ଶକ ବନ୍ଧୁ, ଷ୍ଟକ୍ ମାର୍କେଟ ହେଉଛି ଆମର ନେକ୍ସଟ ଏପିସୋଡ଼ରେ ଆମେ ଡିସ୍କସ୍ କରିବା ଷ୍ଟକ୍ ମାର୍କେଟ, ଯେଉଁଠି ଷ୍ଟକ୍ ମାର୍କେଟର ବେସିକ୍ ଡିସ୍କସ୍ କରିବା, ପୁରା ଫଣ୍ଡାମେଣ୍ଟାଲରୁ ନେବା। ଦର୍ଶକ ବନ୍ଧୁ, ଆମ ସବୁବେଳେ ମୁଁ କହିଛି ଆମ ଚ୍ୟାନେଲର ଟାର୍ଗେଟ୍ ହେଉଛି ଜେନେରାଲ ଅଡ଼ିଏନ୍ସ, ସାଧାରଣ ବର୍ଗର ଲୋକମାନେ ହେଉଛନ୍ତି ଆମ ଚ୍ୟାନେଲର ଟାର୍ଗେଟ୍। ସେମାନଙ୍କୁ ଆମେ ଅପଗ୍ରେଡ଼ କରିବା ହେଉଛି ଆମ ଚ୍ୟାନେଲର ମୂଳ ଲକ୍ଷ୍ୟ।
ତେଣୁ ଆମେ ଷ୍ଟକ୍ ମାର୍କେଟର ପୁରା ଫଣ୍ଡାମେଣ୍ଟାଲ ସିରିଜରୁ ଷ୍ଟାର୍ଟ କରିବା, ତାର ବେସିକ୍ କନସେପ୍ଟ ଉପରେ ଡିସ୍କସ୍ କରିବା ନେକ୍ସଟ ଭିଡ଼ିଓରେ। ତାପରେ ଧୀରେ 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 ଆମେ ଅପକମିଂ ଭିଡ଼ିଓ ଆମେ ପ୍ରୋଗ୍ରେସ୍ କରିବା, ଏଇ ଷ୍ଟକ୍ ମାର୍କେଟରେ ବି ପ୍ରୋଗ୍ରେସ୍ କରିବା। ଠିକ୍ ଅଛି ଦର୍ଶକ ବନ୍ଧୁ, ତ ଆଜିର ଭିଡ଼ିଓକୁ ଏଇଠି ରାପ୍ ଅପ୍ କରୁଛି। ମୁଁ ଦେଖା ହେବି ପୁଣି ଆଉ ଏକ ନୂଆ ଭିଡ଼ିଓରେ, ଆଉ ଏକ ନୂଆ ଭିଡ଼ିଓ ନେଇକି ଆପଣଙ୍କ ଆଗକୁ ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।